ଆଜି ଆମେ ଓଡ଼ିଆ ଘରର ବଡ଼ ଚିଙ୍ଗୁଡ଼ି ତରକାରୀ ବନେଇବା। ଏ ତରକାରୀଟି ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଅତି ସହଜ ଭାବରେ ବନେଇ ପାରିବା। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି 1 କେଜିର ଚିଙ୍ଗୁଡ଼ିକୁ ଭଲସେ ଧୋଇ ନେଇ ଲୁଣ ହଳଦୀ ଗୋଳେଇ ରଖିଛି, ଆଳୁ ବି କାଟି ନେଇଛି। ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ଆର ଭଲସେ ଗୋଟେ ପେଷ୍ଟ ବନେଇ ରଖିବା। କଢ଼େଇ ଏଠି ଗରମ କରିନେବା। କଢ଼େଇରେ ସୋରିଷ ତେଲ ଦେବା। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟି ଗୋଟି କରି ଚିଙ୍ଗୁଡ଼ି ଦେଇ ଦେଇକି ତାକୁ ଭଲସେ ଭାଜି ନେବା। ଚିଙ୍ଗୁଡ଼ି ଏଠି ଭାଜି ଆସିଲାଣି, ମୁଁ ତାକୁ କାଢ଼ି ନେଉଛି। ବାକି ତକ ଚିଙ୍ଗୁଡ଼ି ବି ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଆକୁ ବି କାଢ଼ି ନେଉଛି। ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇ ଆମେ ଆଳୁକୁ ଭାଜି ନେବା। ମୁଁ ଏଠି 1 କେଜିର ଚିଙ୍ଗୁଡ଼ି ପାଇଁ ଆଳୁ ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁକୁ ଏଠି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିନେବା, ବେଶୀ ଭାଜିବା ଦରକାର ନାହିଁ। ହାଲକା ଭାଜିଗଲେ ଆମେ ଆଳୁଟାକୁ କାଢ଼ି ନେବା। ଆଳୁ ଏଠି ହେଇଗଲାଣି, ତାକୁ କାଢ଼ି ନେବା। ତେଲ କମ୍ ଅଛି, ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୁଜୁରାତି, ଡାଲଚିନି ଆଉ ପଞ୍ଚଫୁଟଣ, ତେଜପତ୍ର ଏତିକି ଫୁଟେଇଦେବା। କାଟିକି ରଖିଥିବା ପିଆଜ ଦେବା। ମୁଁ 2ଟା ପିଆଜ ନେଇଛି। ପିଆଜ ଏଠି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଗୋଟେ ମସଲା ବନେଇ ନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆକୁ ପାଣି ଦେଇକି ଭଲସେ ଗୋଟେ ପେଷ୍ଟ ବନେଇଦେବା, ଯାହାଦ୍ୱାରା ଆମ ମସଲାଟା ଆଉ ଜଳିବନି। ମସଲାଟାକୁ ଏଠି ଦେଇଦେବା। ପିଆଜଟା ହେଇଯାଇଥିଲା ଗୋଲ୍ଡେନ୍ କଲର୍, ତ ଏଠି ମସଲାଟା ଦେଇଦେଇଛି। ମସଲାକୁ କିଛି ସମୟ ଭାଜି ନେଲା ପରେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ଅଦା, ରସୁଣ, ଟମାଟର, ତାକୁ ଏଠି ଆମେ ଦେଇଦେବା। ଦେଇକି ମସଲାକୁ ଭଲସେ ମିଶାଇକି ଆମେ କିଛି ସମୟ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରୁ ତେଲ ଛାଡ଼ିଲା ଯାଏଁ ଆମେ ମସଲାକୁ କଷିବା। ତରକାରୀର ଅଧିକ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ମିଟ୍ ମସଲା ନେବି। ମିଟ୍ ମସଲା ଦେଇକି ମସଲାଟିକୁ ଭଲସେ କଷି ନେବା। ଟିକେ ମସଲା ଟିକେ ଲାଗିଯାଉଛି, ମୁଁ ଅଳ୍ପ ପାଣି ଦେଇଦେଉଛି। ମସଲା ଟିକେ ଏଠି ଦେଖନ୍ତୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଆଉ କିଛି ସମୟ କଷି ନେବା ଘୋଡ଼େଇକି। ଆଉ ମସଲାର କଞ୍ଚା ସ୍ମେଲ୍ ବି ପଳେଇବ, ମସଲା ଟିକେ ଭଲସେ କଷି ହେଇଯିବ। ଏଠି ମସଲା କଷି ଆସିଲାଣି, ଭାଜି ରଖିଥିବା ଆଳୁ ଦେଇଦେବା। ଆଉ ମସଲା ଆଳୁକୁ କିଛି ସମୟ ଆଉ ଟିକେ ଭାଜି ନେବା। ମୁଁ ଏଠୁ 5ରୁ 10 ମିନିଟ୍ ମସଲାଟି କଷି ସାରିଲିଣି। ଏଠି ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲାର କଲର୍ ବି ଚେଞ୍ଜ ଆସିଲାଣି, ତାମାନେ ଆମ ମସଲାଟି ଏଠି ହେଇ ଆସିଲାଣି। ଆମେ ଆବଶ୍ୟକ ମୁତାବକ ପାଣି ଏଠି ଦେଇଦେବା। ଆପଣ ଆଉ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ଏବେ ତରକାରୀକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା। ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୋର ଆଳୁ ଏଠି ସିଝି ଯାଇଛି, ଗ୍ରେଭି ବି ଠିକ୍ ଅଛି। ଆମେ ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ କିଛି ସମୟ ଫୁଟେଇବା। ତ ଏଇଠି ଆମେ ଚିଙ୍ଗୁଡ଼ିକି ଦେଇଦେବା।
ସବୁତକ ଚିଙ୍ଗୁଡ଼ିକୁ ମୁଁ ଦେଇଦେଇଛି। କିଛି ସମୟ ଫୁଟେଇ ନେବା। ଏଠି ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେବା ଆଉ ଗରମ ମସଲା ଦେବା ଗୋଟେ ଚାମଚ। କିଛି ସମୟ ପରେ ଦେଖନ୍ତୁ ତରକାରୀର କଲର୍ କେତେ ଭଲ ଆସିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।